ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। କଦଳୀ ଗଛ ଦେଖୁଛନ୍ତି ତ, ଦେଖନ୍ତୁ, ଟିକେ ଟାଇମ୍ ଲାଗେ। ଅର୍ଗାନିକଲି ଗୋଟେ ଜିନିଷ ଯଦି ଗ୍ରୋ ହେବା ପାଇଁ ଦରକାର, ତ କଦଳୀ ଗଛକୁ ଟାଇମ୍ ଲାଗେ। ମୋର ହେଇଗଲାନି ପାଖାପାଖି 2 ମାସ 3 ମାସ, ଏଇଭଳିଆ ଷ୍ଟେଜ୍ରେ ଅଛି। ୟାଠୁ ଟିକେ ଛୋଟ ଛୋଟ ଥିଲା, ବଟ୍ ସାଇଜ୍ ଏବେ ବଢ଼ୁଛି ଆହୁରି। ତ ତା'ର ଅପଡ଼େଟ୍ ମୁଁ ଆପଣଙ୍କୁ ମଝିରେ ମଝିରେ ଦେଇଦେବି। ଦେଖନ୍ତୁ କେତେ କ'ଣ ବନ୍ଧା ହେଇଛି। ହଁ, ମୁଁ ରେକମେଣ୍ଡ କରିବି ଆଉ କେବେ ଲଗେଇବେନି। ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟାଲ୍ କରୁଥିଲି ଯେ ଛାତ ଉପରେ ଏଇଟା ଫୁଲ ଆମର କଦଳୀ ଗଛ ହେଉଛି ନା ନାହିଁ। ହଁ, ପ୍ରାକ୍ଟିସ୍ କରିକି ଦେଖିଲି ହେଉଛି। ଆପଣମାନେ ବି ଇଚ୍ଛା ଯଦି କରନ୍ତୁ, ବଟ୍ କେଉଁଠି ଗୋଟେ କ'ଣ ଦେଖିଥିଲି ୟୁଟ୍ୟୁବ୍ ନା ଫେସବୁକ୍ କି ଇନଷ୍ଟାରେ ଯେ କ'ଣ ଛାତ ଉପରେ କ'ଣ ଫୁଲ ଆମର ଫୁଲକୋବି କହୁଛି ଆପଣଙ୍କର କଦଳୀ ଗଛ ଲଗେଇବା ପାଇଁ ନୁହେଁ। ହଁ, ଏଇଟା ଦେଶୀ କଦଳୀ, ମାନେ ସିଙ୍ଗାପୁରିଆ ଟାଇପ୍ର, ବଟ୍ ସିଙ୍ଗାପୁରୀ ନୁହେଁ। ପାଚିଲା କଦଳୀ ମାନେ ଖାଇ ହେବ, କଞ୍ଚା କଦଳୀ ନୁହେଁ, ବଟ୍ ଦେଖାହେଉଛି କଞ୍ଚା କଦଳୀ ଭଳିଆ। ଆଉ ଦେଖନ୍ତୁ, ଛାତ ଉପରେ ହେଇଛି ମୋର ଏଇଟା। ଏ ଦେଖନ୍ତୁ, 24 ବାଇ 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି। ଗଛ ଲଗେଇବେନି ଛାତ ଉପରେ ଲଗେଇଲେ ବହୁତ ହି ଅସୁବିଧା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ପବନ ଫବନ ଦେବ। ଫେର ଓଡ଼ିଶାରେ ତ ଆମର ସବୁବେଳେ ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିଲା, ତ ସେଥିପାଇଁ ବନ୍ଧା ହେଇଛି। ଦେଖନ୍ତୁ କେତେ ଗୁଡ଼ା। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଲଗେଇବେନି କେବେ। ଲଗାଉଛନ୍ତି ଯଦି ଫାର୍ଷ୍ଟ ଟାଇମ୍ ଗୋଟେ ଲଗାନ୍ତୁ, ଖୁସି ଲାଗିବ ଆପଣଙ୍କୁ। ବଟ୍ ବହୁତ ଜଣ କହିଲେନି ଯେ ଛାତରେ ଛୁଆ ଲଗେଇବୁନି, ତ ଏହା ଆପଣଙ୍କୁ ବିନତି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।